ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ଫ୍ରେଶ୍ ଏବଂ ନୂଆ ଭିଡ଼ିଓକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ, ତା ସହିତ ଆହୁରି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ଝଡ଼ ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଗତ 3ରୁ 4 ଦିନ ହେଲା ବର୍ଷା ଲାଗିକି ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପଡ଼ୁଛି, କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସୂଚନା ଆସୁଛି। ତା ସହିତ ଏବେ ବି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ହେଲ୍ଷ୍ଟର୍ମ ବା କୁଆପଥର ମାଡ଼ ସହିତ ବର୍ଷା ପଡ଼ିବ। କିଛି କିଛି ସ୍ଥାନମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ ପ୍ରବଳ ମାତ୍ରାରେ କୁଆପଥର ମାଡ଼ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତା ସହିତ ଆଗକୁ ଆଉ ଏକ ଲଘୁଚାପକୁ ନେଇକି ବର୍ତ୍ତମାନ କ'ଣ ସୂଚନା ଆସୁଛି, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 3ରୁ 4 ଦିନ ହେଲା ବର୍ଷା ପଡ଼ୁଛି ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ। କେତେବେଳେ ପାଗ ମେଘୁଆ ରହୁଛି ତ କେତେବେଳେ ବର୍ଷା ପଡ଼ୁଛି, କେତେବେଳେ ଝଡ଼ ବର୍ଷା ମଧ୍ୟ ହେଉଛି। ସେମିତି ଆଗାମୀ 2 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ ପ୍ରିଭେଲ୍ କରିବ। ତା ସହିତ ପ୍ରଥମେ କୁହାଯାଉଥିଲା କି 19, 20, 21, କିନ୍ତୁ ବର୍ତ୍ତମାନ କୁହାଯାଉଛି କି ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପାଗ ଏମିତି ରହିବ। ତା ସହିତ କେବଳ ବର୍ଷା ନୁହେଁ, ବର୍ଷା ସହିତ ଝଡ଼ ବର୍ଷା, ବିଜୁଳି ବଜ୍ରପାତ ଜନିତ ବର୍ଷା, ତା ସହିତ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାକି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଆଲର୍ଟ ଜାରି କରାଯାଇଛି। ତା ସହିତ ସବୁ ଆପଣଙ୍କର ଧାନ ମଣ୍ଡିମାନଙ୍କୁ ମଧ୍ୟ ସୂଚନା ଦିଆସରିଛି କି ଯେଉଁମାନେ ଧାନ ଆଣିକି ଦେଉଛନ୍ତି, ବାହାରେ ଯେଉଁ ଧାନ ବସ୍ତା ସବୁ ରହୁଛି, ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରୋଟେକ୍ସନ୍ ଦେବା ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ନହେଲେ ଏଇ ଯେଉଁ କୁଆପଥର ମାଡ଼ ଏବଂ ବର୍ଷାରେ ବହୁ ମାତ୍ରାରେ ଅମଳ ହୋଇଥିବା ଧାନ ଫସଲ କ୍ଷୟକ୍ଷତି ହୋଇପାରେ, ଯାହାକି ବର୍ତ୍ତମାନ ମଣ୍ଡିରେ ରହିଛି। ତ ଆପଣମାନଙ୍କର ଯଦି ପନିପରିବା କିମ୍ବା ଧାନ ଫସଲ ଯଦି ଆପଣମାନଙ୍କର ଘର ବାହାରେ ରହିଛି, ତାହେଲେ ତାକୁ ନେଇକି ତୁରନ୍ତ ଘର ଭିତରେ ରଖନ୍ତୁ, ଘୋଡ଼େଇକି ମଧ୍ୟ ରଖନ୍ତୁ। ନହେଲେ କୁଆପଥର ମାଡ଼ରେ ବହୁ ମାତ୍ରାରେ ଅମଳ ହୋଇଥିବା ଫସଲ ନଷ୍ଟ ହୋଇପାରେ। କାରଣ ଗତ କିଛି ଦିନ ତଳେ ଯେତେବେଳେ ଧାନ ଅମଳ ହୋଇଥିବାର ସମୟ ଥିଲା ଡିସେମ୍ବର ମାସରେ, ତ ସେ ସମୟରେ ଲଘୁଚାପ, ଅବପାତ, ପଶ୍ଚିମା ଝଡ଼ ଜନିତ ବର୍ଷା ଯୋଗୁଁ ଆମ ଓଡ଼ିଶାରେ ବହୁ ମାତ୍ରାରେ ଅମଳ ହେବାକୁ ଥିବା କିମ୍ବା ଅମଳ ହୋଇଥିବା ଫସଲ ମଧ୍ୟ କ୍ଷୟକ୍ଷତି ହୋଇଥିଲା। ସେମିତି ଜାଣିକି ରଖନ୍ତୁ କି ଆଗାମୀ 25 ତାରିଖ ପର୍ଯ୍ୟନ୍ତ ଏମିତି ବର୍ଷା, ଝଡ଼ ବର୍ଷା ଆଉ କୁଆପଥର ମାଡ଼ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ହୋଇଯାଆନ୍ତୁ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଏସବୁର ପ୍ରଭାବ ସବୁଠାରୁ ଅଧିକ ପଡ଼ିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ, କଳାହାଣ୍ଡି ମଧ୍ୟ, ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପ୍ରଭାବ ରହିବ। ବିଜୁଳି ଘଡ଼ଘଡ଼ି ବଜ୍ରପାତର ପ୍ରଭାବ ମଧ୍ୟ ରହିବ। ଝଡ଼ ବର୍ଷା, ପାଖାପାଖି ଝଡ଼ର ପରିମାଣ ଟିକେ ଅଧିକ ରହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପାଖାପାଖି 50ରୁ 60 କିଲୋମିଟର ବେଗରେ ବହିବ। ତା ସହିତ ଆପଣଙ୍କର କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି ବିଭିନ୍ନ ସ୍ଥାନମାନଙ୍କରେ। ସବୁଠାରୁ ଅଧିକ ଇଣ୍ଟରନାଲ ଡିଷ୍ଟ୍ରିକ୍ଟମାନଙ୍କରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଆଉ ଆଜି ଏବଂ ଆସନ୍ତାକାଲି 2 ଦିନ ପ୍ରଭାବ ସବୁଠାରୁ ଅଧିକ ରହିବ। 24, 25 ତାରିଖରେ ପ୍ରଭାବ ଟିକେ କମ୍ ରହିବ, କିନ୍ତୁ ରହିବ ନିଶ୍ଚିତ। 26 ପାଖରୁ ପାଗରେ ପରିବର୍ତ୍ତନ ଘଟିବ। 26, 27 2 ଦିନ କେବଳ ପାଗ ମୁଖ୍ୟତଃ ଶୁଖିଲା ରହିବ। 27 ତାରିଖ ରାତି, 28 ତାରିଖ ପୂର୍ବାହ୍ନ ବେଳକୁ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହୋଇକି ଏ ବର୍ଷର ପ୍ରଥମ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି 28 ପାଖରୁ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ଥରେ ବର୍ଷା ଆରମ୍ଭ ହୋଇଯିବ। ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ବିଭିନ୍ନ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ସେଥିପାଇଁ ଆପଣମାନେ ଏବେଠାରୁ ନିହାତି ଆଲର୍ଟ ହେଇକି ରୁହନ୍ତୁ। ସ୍ପେଶାଲି ଆପଣମାନେ ଯେଉଁ ଶୀତଦିନିଆ ପନିପରିବା ଫସଲ ଚାଷ କରିଥିଲେ, ସେସବୁ ବର୍ତ୍ତମାନ ଉତ୍ପାଦନ କରିବାର ସମୟ, ଅମଳ କରିବାର ସମୟ, ସେଥିପାଇଁ ତାକୁ ମଧ୍ୟ ଘୋଡ଼େଇକି ରଖନ୍ତୁ। ଧାନ ମଣ୍ଡିରେ ଯଦି ଧାନ ପଡ଼ିଛି, ତାହେଲେ ତାକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଆଉ ଯଦି ବାହାରେ ଆପଣଙ୍କର ଯଦି ଧାନ ଖଳାରେ ପଡ଼ିଛି, ତାକୁ ମଧ୍ୟ ଆଣିକି ଘୋଡ଼େଇକି ରଖନ୍ତୁ। ଯାହା ବି କିଛି ଅଛି, ସବୁ ଜିନିଷକୁ ପ୍ରୋଟେକ୍ସନ୍ ଦେଇକି ରଖନ୍ତୁ, ନହେଲେ ବହୁ ମାତ୍ରାରେ କ୍ଷତି ସହିବାର ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ନିହାତି ଆଲର୍ଟ ରହିବେ। ବିଜୁଳି ବଜ୍ରପାତ ପାଇଁ ମଧ୍ୟ ସତର୍କ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ବର୍ଷା ହେଉଛି କି ନାହିଁ, ପାଗ କେମିତି ଅଛି, ନିହାତି ଗୋଟିଏ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସାରା ବିଶ୍ୱର ବହୁ ଓଡ଼ିଆ ଭାଇମାନେ ମଧ୍ୟ ଆମର ଦେଖନ୍ତି, ଯେଉଁଠି ବି ଥାଆନ୍ତୁ, ଭିଡ଼ିଓ ଦେଖିଥାନ୍ତୁ, କିନ୍ତୁ ଆମକୁ କମେଣ୍ଟ ମାଧ୍ୟମରେ ନିହାତି କେଉଁ ଜିଲ୍ଲାରେ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କ ଏରିଆରେ ବର୍ତ୍ତମାନ ୱେଦର କଣ୍ଡିସନ୍ କ'ଣ ଅଛି, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବା ଯେ ଆମେ ଓଡ଼ିଶାରେ କେଉଁ ଜାଗାରେ ଖରା କରୁଛି କିମ୍ବା କେଉଁ ଜାଗାରେ ବର୍ଷା କରୁଛି, ସବୁ ଯାକ ଆମେ ଜାଣିପାରିବା। ତ ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ ଆପଣ ଯଦି ଭିଡ଼ିଓଟି ନିଶ୍ଚିତ ଦେଖିଥିବେ, ତାହେଲେ ଆପଣଙ୍କୁ ବହୁତ ବହୁତ ଦିଲ ସେ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।